କୁକୁର କବଳରେ ପଡ଼ି ଆକ୍ରମଣର ଶିକାର ହୋଇଥିବା ଛୁଆ ହରିଣକୁ ଉଦ୍ଧାର କଲେ ଗାଁ ଲୋକେ। ଗଞ୍ଜାମ ବେଗୁନିଆପଡ଼ା ଫାଣ୍ଡି ତିରିଡ଼ା ଗାଁର ଗୌରାଙ୍ଗ ଦାସ ଛୁଆ ହରିଣକୁ ଦୁଇଟି କୁକୁର ଆକ୍ରମଣ କରୁଥିବା ଦେଖି ତାକୁ ଉଦ୍ଧାର କରିଥିଲେ। ହରିଣର ଗୋଟିଏ ଗୋଡ଼ କ୍ଷତାକ୍ତ ହୋଇ ପ୍ରବଳ ରକ୍ତସ୍ରାବ ହୋଇଥିଲା। ଖଲିକୋଟ ବନ ବିଭାଗ ଅଧିକାରୀଙ୍କୁ ଖବର ଦେବା ପରେ ପଶୁ ଡାକ୍ତର ଓ ବନ ବିଭାଗ କର୍ମଚାରୀମାନେ ସେଠାରେ ପହଞ୍ଚିଥିଲେ। ଛୁଆ ହରିଣକୁ ଉଦ୍ଧାର କରି ତାର ଚିକିତ୍ସା ବି କରିଥିଲେ। ତେବେ ଗ୍ରାମବାସୀ ଓ ସାମ୍ବାଦିକଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ବନ ବିଭାଗର କର୍ମଚାରୀ।
ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ଯୋଉ ଫାଣ୍ଡି ନିକଟସ୍ଥ ତିରିଡ଼ା ଠାରେ ଗୋଟେ ହରିଣ କ୍ଷତାକ୍ତ ଅବସ୍ଥାରେ ଆହତ ହୋଇ ପଡ଼ିଥିବାର ସୂଚନା ମୋତେ ମିଳିଥିଲା ଏବଂ ସେ ଗ୍ରାମବାସୀ ସୂଚନା ଦେଇଥିଲେ। ମୁଁ ତତ୍କ୍ଷଣାତ୍ ସେଠାରେ ପହଞ୍ଚି ଜାଣିବାକୁ ପାଇଲି ଯେ ହରିଣଟି ଗୋଟେ ଜଣେ କୃଷକ ଜମିରୁ ତାକୁ ଉଦ୍ଧାର କରିଥିଲା, କୁକୁର କବଳରୁ ରକ୍ଷା କରିଥିଲା ଏବଂ ହରିଣଟିର ଗୋଡ଼ରେ ଆଘାତ ହେଇଥିଲା, ଗୋଟେ ଗୋଡ଼, ଏବଂ ତାର ପ୍ରବଳ ରକ୍ତ ବାହାରୁଥିଲା। ତୁରନ୍ତ ମୁଁ ବନ ବିଭାଗ, ଖଲିକୋଟ ବନ ବିଭାଗର ଦୃଷ୍ଟି ଆକର୍ଷଣ କରିଥିଲି ଏବଂ ପ୍ରାଣୀ ଚିକିତ୍ସକ ଯିଏ ରହିଛନ୍ତି ତାଙ୍କ ସହିତ ଯୋଗାଯୋଗ କରିଥିଲି। ତୁରନ୍ତ ସେମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ହରିଣଟିକୁ ଉଦ୍ଧାର କରି ସେମାନେ ଚିକିତ୍ସା ପାଇଁ ନେଇଛନ୍ତି।
ସେ ବାବୁ ମୋତେ ଯାଇକି ଖବର କଲେ ଯେ ହରିଣଟାକୁ କୁକୁର ଗୋଡ଼େଇକିରି କାମୁଡ଼ିକିରି ତାକୁ ଗୋଡ଼ ହାତ ଭାଙ୍ଗିକିରି ତାକୁ ନଷ୍ଟ କରିଦେଇଛନ୍ତି। ଆଉ ତାକୁ ଘଉଡ଼େଇକି, କୁକୁରମାନଙ୍କୁ ଘଉଡ଼େଇକିରି ତାକୁ ଉଦ୍ଧାର କରିକିରି ଆଣିକିରି ମୋ ପାଖରେ ପହଞ୍ଚେଇଲେ। ପହଞ୍ଚେଇଲା ପରେ ମୁଁ ଆମର ପଶୁ ଡକ୍ଟରକୁ କହିଲି ଆଉ ଆମର ମିଡ଼ିଆ ବାଲାଙ୍କୁ କହିବା ପରେ ସେମାନେ ସମସ୍ତେ ଆସି ତାକୁ ଉଦ୍ଧାର କଲେ।